ଜୀବନରେ ଗୋଟିଏରୁ ଅଧିକ ବନ୍ଧୁ ସ୍ଥାପନ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଜୀବନରେ ଗୋଟିଏ ବନ୍ଧୁ ସହ ଜୀବନ ସାରା ଭଲ ସମ୍ପର୍କ ରଖିବା, ତାହା ହେଉଛି ପ୍ରକୃତ ବନ୍ଧୁ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଗୋଟେ ସୁନ୍ଦର କାହାଣୀଟି କହିବି। ଏହି କାହାଣୀଟିକୁ ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ। ଏହି କାହାଣୀଟିରୁ ଆପଣଙ୍କୁ ଅନେକ କିଛି ଶିଖିବା ପାଇଁ ମିଳିବ। ଗୋଟିଏ ବୁଢ଼ୀ ଲୋକଟି ଥିଲା। ସେ ସବୁଦିନେ ଭିକ୍ଷା ମାଗିବାକୁ ଯାଆନ୍ତି ଆଉ ଭିକ୍ଷା ମାଗି ଆସି ଠାକୁରଙ୍କୁ ସ୍ମରଣ କରନ୍ତି। ଏଭଳି ଭାବରେ ତାଙ୍କ ଜୀବନ ବିତିଥାଏ। କିନ୍ତୁ ଗଲା 5 ଦିନ ହେବ ତାଙ୍କୁ ଭିକ୍ଷାରେ କିଛି ମିଳିନଥିଲା। ସେ ବହୁତ ଭୋକିଲା ଥିଲେ। ସେ ଘରକୁ ଆସି ପାଣି ପିଇକି ଶୋଇପଡ଼ନ୍ତି ଆଉ ଭଗବାନଙ୍କୁ ସ୍ମରଣ କରନ୍ତି ଆଉ କହିଥାନ୍ତି, ହେ ଭଗବାନ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଏପରି 5 ଦିନ ବିତିଯିବା ପରେ 6 ଦିନ ତାଙ୍କୁ ଜଣେ 2 ମୁଠା ଚଣା ଦେଲେ। ସନ୍ଧ୍ୟା ହୋଇଯାଇଥାଏ ଆଉ ସେ ବୁଢ଼ୀ ମାଆଟି ଘରକୁ ଆସିଲେ ଆଉ ସେ ଭାବିଲେ, ଚଣାକୁ ମୁଁ ଏବେ ଖାଇବିନି, କାଲି ସକାଳେ ଭଗବାନଙ୍କୁ ଭୋଗ ଲଗାଇବା ପରେ ଯାଇ ଖାଇବି। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାପରେ ସେ ଚଣାକୁ ଗୋଟିଏ କପଡ଼ାରେ ବାନ୍ଧି ଘରର କାନ୍ଥରେ ଟାଙ୍ଗିଦେଲେ। ତାପରେ ସେ ଯାଇ ଶୋଇପଡ଼ିଲେ। ଅଧିକ ରାତି ହେବା ପରେ ତାଙ୍କ ଘରକୁ ଚୋର ପଶି ଆସିଲେ। ଚୋରଙ୍କ ନଜର ସେହି ଚଣା ବନ୍ଧା ହେଇଥିବା ପୁଟୁଳି ଉପରେ ପଡ଼ିଲା। ଚୋରଟି ଭାବିଲା, ଏହି ପୁଟୁଳି ଭିତରେ ବୋଧେ ସୁନା ଗହଣା ଅଛି। ଏହା ଭାବି ଚୋରଟି ସେହି ପୁଟୁଳିକୁ ନେଇ ଦୌଡ଼ି ପଳାଇଲା। ଚୋରଟି ଦୌଡ଼ି ପଳାଇବା ଭିତରେ କେହି ଜଣେ ତାକୁ ଦେଖିଦେଲେ। ଚୋରଟି ହଡ଼ବଡ଼ ହୋଇ ଭୁଲରେ ସନ୍ଦୀପନ ଋଷିଙ୍କ ଆଶ୍ରମରେ ଯାଇ ପଶିଗଲେ। ସନ୍ଦୀପନ ଋଷିଙ୍କ ଆଶ୍ରମ ହେଉଛି, ସେଠାରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖା ଶିକ୍ଷା ଗ୍ରହଣ କରନ୍ତି। ଚୋରଟି ସନ୍ଦୀପନ ଋଷିଙ୍କ ଆଶ୍ରମରେ ପଶିଯିବା ପରେ ଗୁରୁମାତାଙ୍କୁ କିଛି ଶବ୍ଦ ଶୁଣାଗଲା। ସେ ବାହାରକୁ ଆସିଲେ ଆଉ ପାଟି କରି ପଚାରିଲେ, କିଏ ସେଠି? ଚୋରଟି ଧରା ପଡ଼ିଯିବ ଭାବି ହଡ଼ବଡ଼ ହୋଇ ସେହି ପୁଟୁଳିଟିକୁ ସେଠାରେ ଛାଡ଼ି ଦୌଡ଼ି ପଳାଇଲା। ତା ପରଦିନ ଯେତେବେଳେ ଗୁରୁମାତା ଘର ସଫାସୁତୁରା କରୁଥିଲେ, ତାଙ୍କୁ ସେ ପୁଟୁଳିଟି ମିଳିଲା। ଆଉ ଏପଟେ ଯେଉଁ ବୁଢ଼ୀ ମାଆଟି ଥିଲେ, ତାଙ୍କ ଚଣା ପୁଟୁଳିକୁ ଚୋର ନେଇ ପଳାଇଥିଲେ। ବୁଢ଼ୀ ମାଆଟି ସକାଳେ ଉଠିଲା ପରେ ଦେଖିଲେ ଯେ 6 ଦିନ ପରେ ଯେଉଁ ତାଙ୍କୁ ଭିକ୍ଷା ମିଳିଥିଲା, ତାକୁ କିଏ ଚୋରି କରି ନେଇଯାଇଛି। ବୁଢ଼ୀ ମାଆଟି ବହୁତ ରାଗିଗଲେ ଆଉ ଅଭିଶାପ ଦେଲେ। କହିଲେ, ଯିଏ ସେ ଚଣାକୁ ଖାଇବ, ସେ ଜୀବନ ସାରା ଗରିବ ଆଉ ଦରିଦ୍ର ହୋଇ ରହିବ। ଆଉ ଏପଟେ ସନ୍ଦୀପନ ଋଷିଙ୍କ ଆଶ୍ରମରେ ଗୁରୁମାତାଙ୍କୁ ସେହି ପୁଟୁଳିଟି ମିଳିଥିଲା। ଗୁରୁମାତା ତାକୁ ଖୋଲିକି ଦେଖିଲେ, ତା ଭିତରେ ଚଣା ଥିଲା। ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖା ସୁଦାମା ଜଙ୍ଗଲକୁ କାଠ ହାଣିବାକୁ ଯିବା ପାଇଁ ବାହାରୁଥିଲେ। ଗୁରୁମାତା ସୁଦାମାକୁ ଡାକି ସେହି ଚଣା ପୁଟୁଳିକୁ ଦେଲେ। କହିଲେ, ଭୋକ ଲାଗିଲେ ଦୁଇ ଜଣ ମିଶିକି ଖାଇଦେବ। ଗୁରୁମାତା ଆଦେଶ ଦେଇଦେଲେ। ସୁଦାମାଙ୍କ ହାତରେ ସେହି ପୁଟୁଳିଟି ଆସିଗଲା। ସୁଦାମା ଜନ୍ମରୁ ବ୍ରହ୍ମଜ୍ଞାନୀ ଥିଲେ ଏବଂ ସେ ବହୁତ ବିଦ୍ୱାନୀ ବି ଥିଲେ। ସେ ଜାଣିପାରିଲେ ଯେ ଏ ପୁଟୁଳି ପଛର ରହସ୍ୟ କ'ଣ, ଏହାକୁ କିଏ ଜଣେ ଅଭିଶାପ ଦେଇଛି। ସେ ସବୁ ଜାଣିପାରିଲେ। ଜଙ୍ଗଲରେ ପହଞ୍ଚି କାଠ ଗୋଟେଇବାରେ ଲାଗିଲେ। ସୁଦାମା ଭାବିଲେ, ଗୁରୁମାତାଙ୍କ ଆଦେଶ ମିଳିଛି ଏଇ ଚଣାକୁ ଦୁଇ ଜଣ ମିଶି ଖାଇବା ପାଇଁ। ଯଦି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଏଇ ଚଣାକୁ ବାଣ୍ଟିବି, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଏହି ଅଭିଶାପ ପଡ଼ିଯିବ, ଯାହାଫଳରେ ତିନି ଲୋକ ଦରିଦ୍ର ହେଇଯିବ। ମୁଁ ବଞ୍ଚିଥିବା ଯାଏଁ ମୋ ଜୀବନରେ ତ ଏହା ହେବା ପାଇଁ ଦେବିନି। ତାପରେ ସୁଦାମା ଲୁଚିକି ଜଲ୍ଦି ଜଲ୍ଦି ସବୁ ଚଣାକୁ ଖାଇଦେଲେ। ତାହା ଶ୍ରୀକୃଷ୍ଣକୁ ବି ଜାଣିବା ପାଇଁ ଦେଲେ ନାହିଁ। ସୁଦାମା ଜୀବନ ସାରା ଦରିଦ୍ର ହୋଇ ରହିଲେ ଏହି ଅଭିଶାପ ପାଇଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣକୁ ଦରିଦ୍ର ହେବାକୁ ଦେଲେ ନାହିଁ। ଏହା ହେଉଛି ପ୍ରକୃତ ବନ୍ଧୁ। ଜୀବନରେ ଯଦି ଗୋଟେ ସଚ୍ଚା ବନ୍ଧୁ ମିଳିଯାଏ, ତାଠାରୁ ବଡ଼ ଜିନିଷ କିଛି ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।